ନମସ୍କାର, ମୁଁ ମମତା ପ୍ରିୟଦର୍ଶିନୀ ସାହୁ, ସୁନ୍ଦରଗଡ଼ରୁ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇ ମୁଁ ଉପସ୍ଥାପିତ କରିବି ଆପଣଙ୍କ ସାମ୍ନାରେ କିଛି ଅନୁଭୂତିର କଥା। 2021 ମୋ ପାଇଁ ଥିଲା ଖୁବ୍ ଦୁଃଖପୂର୍ଣ୍ଣ ସମୟ। ନିଜ ଲୋକକୁ ହରେଇବାର କଷ୍ଟ କ'ଣ ମୁଁ ଜାଣିପାରିଲି। ଯେତେବେଳେ ପ୍ରିୟ ମଣିଷଟି ନିଜଠାରୁ ଦୂରେଇ ଯାଏ, ମଣିଷ ହତାଶ ହେଇପଡ଼େ। ସେଇଭଳି ଅସହାୟତା ସମୟରେ, ସେଇଭଳି ଦୁଃଖଦ ସମୟରେ ମୋତେ କୋଳେଇ ନେଇଥିଲା ମାତୃଭାଷା ସାହିତ୍ୟ। ସାହିତ୍ୟରେ ମୁଁ ନିଜକୁ ନିମଜ୍ଜିତ କରି ଭୁଲିଗଲି ଦୁଃଖକୁ। ସାହିତ୍ୟ ପରିବାର ଭାଇ ଭଉଣୀମାନେ ମୋତେ ଯେଉଁ ସାନ୍ତ୍ୱନା ଦେଲେ, ମୋତେ ଯେଉଁ ଆପଣାର କରିନେଲେ, ତାରି ଭିତରେ ମୁଁ ଜୀବନକୁ ବଞ୍ଚିବାର ଶିଖିଗଲି। ହଁ, ଜୀବନ ବଞ୍ଚିବାର କଳାକୁ ମୁଁ ଭୁଲି ଯାଇଥିଲି, କିନ୍ତୁ ଜୀବନ ତ ଏକ ନଈର ନାଁ। ନଈ କ'ଣ କେବେ ବନ୍ଦ ହୁଏ କି? ନଈ ତ ସେମିତି ଅବିରତ ଚିରସ୍ରୋତା ବହି ଚାଲିଥାଏ। ତେଣୁ ମୁଁ ବି ଜୀବନକୁ ବଞ୍ଚିବାର କଳା ଶିଖିଗଲି ଆଉ ଥରେ। ଆଜି ଯଦି ମୋର ମୁହଁରେ ହସ ଟିକିଏ, ତାହେଲେ କେବଳ ମୋର ଏଇ ସାହିତ୍ୟ ପରିବାର ପାଇଁ। ତେଣୁ ମୁଁ ତ ଜୀବନ ଥିବା ଯାଏ କୃତଜ୍ଞ ରହିବି ମୋର ସାହିତ୍ୟ ପରିବାରଠାରେ। ଆଉ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ମୁଁ ଆପଣମାନଙ୍କର ସୁଖ ସମୃଦ୍ଧିର କାମନା କରିବି। ଆପଣମାନେ ସମସ୍ତେ ସାହିତ୍ୟ ମନସ୍କ ହୁଅନ୍ତୁ, ଜୀବନକୁ ଖୁବ୍ ପରିପୂର୍ଣ୍ଣ ଭାବରେ ପ୍ରେମର ସହ ବଞ୍ଚି ଶିଖନ୍ତୁ। ଧନ୍ୟବାଦ, ନମସ୍କାର। ମୁଁ ମମତା ପ୍ରିୟଦର୍ଶିନୀ ସାହୁ ଆପଣମାନଙ୍କୁ ପଢ଼ି ଶୁଣେଇବି ମୋର ଗୋଟେ କବିତା, ଯାର ଶୀର୍ଷକ ମାନସ ମନ୍ଥନ। ମାନସ ମନ୍ଥନ। ଏତେ ବଡ଼ ଦୁନିଆର ରଙ୍ଗଭୂମି ତଳେ ଏଇ ମୁହିଁ ଅନାମିକା ଲେଖିବାର ଆଶା ନେଇ ଶବ୍ଦାୟନ ବଳେ ଏଇ ମୋର କବିତା ଆସର। ଏତେ ବଡ଼ ଦୁନିଆର ରଙ୍ଗଭୂମି ତଳେ ଏଇ ମୁହିଁ ଅନାମିକା ଲେଖିବାର ଆଶା ନେଇ ଶବ୍ଦାୟନ ବଳେ ଏଇ ମୋର କବିତା ଆସର। ଅମୃତ ଝଙ୍କାର କିମ୍ବା ଆଲୋକର ବିଚ୍ଛୁରଣେ ଇପ୍ସିତ ଆଶାମିନାର ଈଶ୍ୱର କାରଣେ ଉଙ୍କି ମାରେ ଅହର୍ନିଶ ଊଣା ଅଧିକରେ। ଋଣ ଦେଇଥିଲା କେବେ ଋଣୀ କରାଇଲା, ଏସନ ସମୟ ବେଳାରେ ଐତିହ୍ୟ ଲଗାଏ। ଓଝା କାଇଁ, ଓଝା କାଇଁ ଔଷଧ ଦେବାରେ? ଅନାମିକା ଆସ ବୋଲି ଆଉ କିଏ କହିଥାଏ, ଅନାମିକା ଆସ ବୋଲି ଆଉ କିଏ କହିଥାଏ, ଏତକ ଜାଣିଲା ପରେ ଚୁପଚାପ ରହିବାକୁ ଲାଜ ମାଡ଼ିଯାଏ, ଚୁପଚାପ ରହିବାକୁ ଲାଜ ମାଡ଼ିଯାଏ। ଧନ୍ୟବାଦ, ନମସ୍କାର।